ନମସ୍କାର, ମୁଁ ଶିଖାରାଣୀ ମହାପାତ୍ର, କବି ସୂର୍ଯ୍ୟନଗର, ଗଞ୍ଜାମ। ବିଶ୍ୱ ପ୍ରସିଦ୍ଧ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଉପଲକ୍ଷେ ମୋର ଆପଣମାନେ ସମସ୍ତଙ୍କୁ ଜଗନ୍ନାଥଙ୍କର ରଥଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ରଥଯାତ୍ରା ଉପଲକ୍ଷେ ଏକ କବିତା ଉପସ୍ଥାପନା କରିବାକୁ ଯାଉଛି। ମୋର କବିତାର ଶୀର୍ଷକ ଘୋଷଯାତ୍ରା। ଦେଖେଲୋ ସହି ଦେଖେ ମିତଣୀ, ବଡ଼ ଦାଣ୍ଡ ଦିଶେ ଜନାକୀର୍ଣ୍ଣ, ଝାଞ୍ଜ ଢୋଲ ମହୁରୀ ଶବ୍ଦରେ ଜୀବନ ଲାଗେ ବିଳାସପୂର୍ଣ୍ଣ। ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟାରେ ରଥଯାତ୍ରା ଉତ୍ସବ ପଡ଼େ। ବିଭିନ୍ନ ପ୍ରକାର ସାଜସଜ୍ଜାରେ ଶ୍ରୀମନ୍ଦିରର ଶୋଭା ବଢ଼େ। ତିନି ଦିଅଙ୍କର ରଥସଜ୍ଜା ଦେଖି ଭକ୍ତଙ୍କ ଅଶ୍ରୁ ଝରଇ, ବଳଭଦ୍ର ସୁଭଦ୍ରାଙ୍କ ସହ କାଳିଆ ଝୁଲି ଝୁଲି ଆସଇ। 22 ପାହାଚ ତିନି ଠାକୁରଙ୍କ ଚରଣ ସ୍ପର୍ଶ କରନ୍ତି, ଭକ୍ତଜନ ନିଜ ଆରାଧ୍ୟ ଦିଅଙ୍କୁ ଶ୍ରଦ୍ଧାରେ ପାଛୋଟି ନିଅନ୍ତି। ତାଳଧ୍ୱଜ ରଥେ ବିଜେ ବଳଭଦ୍ର, ନନ୍ଦିଘୋଷ ରଥେ ଖଗପତି, ଦର୍ପଦଳନ ରଥେ ବିଜେ ସୁଭଦ୍ରା, ଭକ୍ତଙ୍କ ଦୁଃଖ ହରନ୍ତି। ସ୍ଥିର ଧୃତି ସ୍ଥିତି ସିଦ୍ଧି କଳା ରଙ୍ଗ ଅଶ୍ୱ ଅଟନ୍ତି ତାଳଧ୍ୱଜର, ବାସୁଦେବ ପୁଣି ରକ୍ଷକ ଅଟନ୍ତି ମହାପ୍ରଭୁ ବଳଭଦ୍ରଙ୍କର। ବାସୁକୀ ଅଟେ ରଥ ଦଉଡ଼ି, ଉନ୍ନାନୀ ଧ୍ୱଜ ଉଡ଼ଇ ରଥେ, ସାରଥି ସାଜିଣ ଦାରୁକ ଯାଆନ୍ତି ବଳଭଦ୍ରଙ୍କ ସାଥେ। ଅଧର୍ମ ଅଜ୍ଞାନ ଅପରାଜିତା ଜ୍ୟୋତିନୀ ନାଲି ରଙ୍ଗର ଅଶ୍ୱ, ଜୟ ଦୁର୍ଗା ରକ୍ଷକ ଅଟନ୍ତି ସୁଭଦ୍ରାଙ୍କ, ଦେଖୁଥାଏ ଏ ବିଶ୍ୱ। ସ୍ୱର୍ଣ୍ଣଚୂଡ଼ ଅଟେ ରଥ ଦଉଡ଼ି, ନାଦମ୍ବିକା ଧ୍ୱଜ ଉଡ଼ଇ ରଥେ, ସାରଥି ସାଜିଣ ଅର୍ଜୁନ ଯାଆନ୍ତି ଦେବୀ ସୁଭଦ୍ରାଙ୍କ ସାଥେ। ଚୌରିକା ମୋଚିକା ସୂକ୍ଷ୍ମା ଅମୃତା ଧଳା ରଙ୍ଗ ଅଶ୍ୱ ନନ୍ଦିଘୋଷର, ଗରୁଡ଼ ପୁଣି ରକ୍ଷକ ଅଟନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଶଙ୍ଖଚୂଡ଼ ଅଟେ ରଥ ଦଉଡ଼ି, ତ୍ରୈଲୋକ୍ୟ ମୋହିନୀ ଧ୍ୱଜ ଉଡ଼ଇ ରଥେ, ସାରଥି ସାଜିଣ ମାଳତୀ ଯାଆନ୍ତି ଜଗନ୍ନାଥଙ୍କ ସାଥେ। ଦିବ୍ୟ ସିଂହଦେବ ରଥ ପହରନ୍ତି, ସୌଭାଗ୍ୟ ଅଟେ ତାଙ୍କର, ଜଗାର ଭାବକୁ ବୁଝି ହୁଏ ନାହିଁ, ସେ ଭାବ ବିନୋଦିଆ ଠାକୁର। ଅନାଥର ନାଥ କାଳିଆ ସାଆନ୍ତ, ଦରିଦ୍ର ଜନଙ୍କ ବନ୍ଧୁ, ଉତ୍କଳବାସୀଙ୍କ ହୃଦୟ ପୂଜିତ କରୁଣା ସାଗର କୃପା ସିନ୍ଧୁ। ଉତ୍କଳବାସୀଙ୍କ ହୃଦୟ ପୂଜିତ କରୁଣା ସାଗର କୃପା ସିନ୍ଧୁ। ଧନ୍ୟବାଦ, ନମସ୍କାର।